ପଡ଼ା ବସିଲା, ହେଲେ ରାସ୍ତା ଖଣ୍ଡିଏ ପାଇଁ ବ୍ୟବସ୍ଥା ନଥିଲା। ଲୋକେ କଷ୍ଟେ ମଷ୍ଟେ ଶାଖା କେନାଲର ହୁଡ଼ାରେ ଯା ଆସ କରୁଥିଲେ। ପ୍ରାଣୀ ଚିକିତ୍ସାଳୟ ପାଚେରୀ ନିର୍ମାଣ କରିଦେବା ପରେ ଲୋକଙ୍କ ଦୁଃଖ ଆହୁରି ବଢ଼ିଯାଇଥିଲା। ପଡ଼ାର ଗୋଟିଏ ପାର୍ଶ୍ୱରେ ପ୍ରାଣୀ ଚିକିତ୍ସାଳୟ ପାଚେରୀ ଓ ଶାଖା କେନାଲ ଏବଂ ଅନ୍ୟ ପାର୍ଶ୍ୱରେ ରୟତି ଜମି। କରିବେ କ'ଣ, ନିରୁପାୟରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ପଡ଼ାବାସୀ। ଏ ଥିଲା କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସଦର ମହକୁମା ପ୍ରାଣୀ ଚିକିତ୍ସାଳୟ ପଡ଼ାରେ ବାସ କରୁଥିବା ଲୋକମାନଙ୍କ ଦୁର୍ଦ୍ଦଶାର କାହାଣୀ। ଏହାକୁ ହୃଦୟଙ୍ଗମ କରି ରୟତି ଜମି ମାଲିକ ନବୀନ କୁମାର ପଣ୍ଡା ରାସ୍ତା ପାଇଁ 24 ଡିସମିଲ ଜାଗା ଛାଡ଼ି ଦେଇ ମହତ ପଣିଆର ଉଦାହରଣ ସୃଷ୍ଟି କରିଛନ୍ତି। ଲୋକମାନଙ୍କ ପାଇଁ ଏଭଳି ଉଲ୍ଲେଖନୀୟ କାର୍ଯ୍ୟ କରି ସେ ପଡ଼ାବାସୀଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଜମିଦାନ ପରେ ସେହି ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ବିଜୁ କେବିକେ ଯୋଜନାରୁ 4 ଲକ୍ଷ ଟଙ୍କା ଯୋଗାଇ ବିଭାଗୀୟ ମାଧ୍ୟମରେ ରାସ୍ତା ନିର୍ମାଣ କରିଦେଲେ।
ନବୀନ କୁମାର ପଣ୍ଡା। ସମସ୍ତ ଜନସାଧାରଣଙ୍କର ଅନୁରୋଧ କ୍ରମେ ସେମାନଙ୍କର ସୁବିଧା ସକାଶେ, ସମସ୍ତଙ୍କର ଯା ପାଇଁ ସୁବିଧା ପାଇଁ ମୁଇଁ ରାସ୍ତାଟା ଦାନ କଲି।
ଆପଣ କେତେ ଦେଇଛନ୍ତି?
ମୁଇଁ 22 ଡିସମିଲ ଦାନ ଦେଇଛି ସରକାରକୁ। ସମସ୍ତଙ୍କର ଛୋଟ ଠାନୁ ଆବାଳ ବୃଦ୍ଧା ବନିତା ପର୍ଯ୍ୟନ୍ତ ସମସ୍ତଙ୍କୁ ସୁବିଧା ହଉଛି। ବେଲପଡ଼ାର ଲୋକ ହସ୍ପିଟାଲ ହେବାକେ ସୁବିଧା ହଉଛି। ଇନର ଲୋକ ଆଗେ କାଦ ଚିକଲରେ ଯାଉଥିଲେ, ରାସ୍ତା ନାଇଁ ଥାଇ ବନ୍ଦକେ ଯିବା କାଜେ ପଡ଼ାର ଲୋକ ବହୁତ ସୁବିଧା ହେଲା। ସେମାନେ ବହୁତ ଖୁସି। ସେମାନେ ମତେ ଆଗରୁ ବହୁତ ଥର ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧକେ ରକ୍ଷା କରି ମୁଇଁ ରାସ୍ତାଟା କରାଇଛି।
ଏବେ ଲୋକେ ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଜମିଦାତା ଶ୍ରୀ ପଣ୍ଡାଙ୍କ ପାଇଁ ପଡ଼ାବାସୀଙ୍କ ଦୀର୍ଘ ଦିନର ଦୁଃଖ ଘୁଞ୍ଚିଥିବାରୁ ତାଙ୍କୁ ପଡ଼ାବାସୀ ସାଧୁବାଦ ଜଣାଇଛନ୍ତି।
ସତ୍ୟଭାମା ନାୟକ, ହସ୍ପିଟାଲ ପଡ଼ା, 2 ନମ୍ବର ୱାର୍ଡ।
ଆଚ୍ଛା, ଏଇ ରାସ୍ତା ହେଲା କେତେ ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ସୁବିଧା ହେଲା।
ଆଗରୁ କେନ୍ତା ହଉଥିଲା?
ଆଗ ଟିକେ ଭଲ ନେଇ ହଉଥାଇ, ଏବେ ତ ଯିବାର ଆସିବାର ସବୁ ସୁବିଧା ହେଉଛି।
ଆଗ ରାସ୍ତା ଥିଲା କେମିତି?
ନେଇ ଥାଇ, ହଁ, ଆଗ ରାସ୍ତା ନେଇ ଥାଇ। ଆରି ନବୀନ ଆଜ୍ଞା ଜାଗା ଦେଲେ, ରାସ୍ତା ହେଲା, ଏବେ ଠିକ ହେଲା ନା।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।